Hello everyone, welcome back to Adarsha Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.4ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। କ'ଣ ଦେଇଛି? ଗୁଣଫଳ ସ୍ଥିର କର। ହେଲା, 0.2 ଇଣ୍ଟୁ 6। ତ କରିଦିଅ। ଦଶମିକକୁ ଆଗ କ'ଣ ଭଗ୍ନାଂଶ ପରିଣତ କରିଦିଅ। 2 ବାଇ 10 ହେଇଯିବ। 2 ବାଇ 10 ଗୁଣନ 6। ତ କେତେ ହେଇଯିବ ନା 6 ଦୁଗୁଣେ 12, 12 ବାଇ 10। ୟାକୁ ଦଶମିକ କଲେ କେତେ ହେଇଯିବ ନା 1.2 ହେଲା। ତାପରେ 8 ଇଣ୍ଟୁ 4.3। ତ ଗୁଣି ଦିଅ, 8 ଗୁଣନ 43 ବାଇ 10 ହେଲା। ତ 43 8 ଗୁଣି ଦିଅ, କେତେ ହେଇଯିବ? ଇଏ ହେଇଯିବ କ'ଣ 344 ବାଇ 10। ୟାକୁ ଦଶମିକ କରିଦେଲେ କେତେ ହେଇଯିବ ନା 3 34.4 ହେଲା। ଗ ନମ୍ବର କ'ଣ ଦେଇଛି ନା 2.71, ଭଗ୍ନାଂଶ କରିଦିଅ, 271 ବାଇ 100 ଗୁଣନ 5 ହେଲା। ତ ଗୁଣି ଦିଅ, 271 5 ଗୁଣି ଦିଅ, କେତେ ହେଇଯିବ? 5 1 5, 5 ସତା 35, 5 ହେଲେ 3, 5 ଦୁଣେ 10, 3 13, 1335 ବାଇ 100। ୟାକୁ ଦଶମିକ କଲେ କେତେ ହେଇଯିବ ନା 13.35। ଠିକ୍ ଅଛି। ତାପରେ ଘ ନମ୍ବର କ'ଣ ଦେଇଛି ଦେଖ। ଘ ନମ୍ବର ଦେଇଛି କ'ଣ? 20.1। ତ ଇଏ କେତେ ହେଇଯିବ ନା 201 ବାଇ 10 ଗୁଣନ 4। ତ ଗୁଣି ଦିଅ, 4 1 4, 4 0 0, 4 ଦୁଗୁଣେ 8, 804 ବାଇ 10। ଦଶମିକ କଲେ କେତେ ହେଇଯିବ ନା 80.4 ହେଲା। ମ ନମ୍ବର କ'ଣ ଦେଇଛି? 21102 ବାଇ 100 ଗୁଣନ 4। ତ ଗୁଣି ଦିଅ। ଗୁଣିଲେ ଇଏ କେତେ ହେଇଯିବ ନା 2 4 ଦୁଗୁଣେ 8, 0, 4 1 4, 4 1 4, 4 ଦୁଗୁଣେ 8 ବାଇ 100। ଦଶମିକ କଲେ କେତେ ହେଇଯିବ ନା 844.08 ହେଲା। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? 34.34 ବାଇ 10 ଇଣ୍ଟୁ 50 ବାଇ 10। ତ 34 50 ଗୁଣି ଦିଅ, କେତେ ହେଇଯିବ? ଇଏ ଶୂନ ଶୂନ କଟିଗଲା, ରହିଲା କ'ଣ? 34 ଗୁଣନ 5 ବାଇ 10। ତ 34 5 ଗୁଣି ଦିଅ, କେତେ ହେଇଯିବ ନା 34 ପଞ୍ଚା 170 ବାଇ 10। ହେଲେ କେତେ? 17.0 ହେଇଯିବ ରାଇଟ୍ ଆନ୍ସର୍ ହେଲା। 17.0 ବା ତାକୁ 17 ମଧ୍ୟ ଲେଖିପାରିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି ଦେଖ। ସେଇ ଗୁଣଫଳ ସ୍ଥିର କର ହେଲା। ତ କରିବା। 2 ନମ୍ବର କରେ କ'ଣ ଦେଇଛି? 1.3। ତ ଭାଙ୍ଗି ତାକୁ ଦଶମିକ କ'ଣ ଭଗ୍ନାଂଶ କରିଦିଅ, 13 ବାଇ 10 ଗୁଣନ 10। 10 10 କଟିଗଲା, ରହିଲା କେତେ? 13। ଖ ନମ୍ବର କ'ଣ ଦେଇଛି? 3 3 36.8। ତ ଭଗ୍ନାଂଶ କରିଦିଅ, 368 ବାଇ 10 ଗୁଣନ 10। 10 10 କଟିଗଲା, ରହିଲା କେତେ? 368। ତାପରେ କ'ଣ ନା 31.5, ୟାକୁ ଦଶମିକ ଭଗ୍ନାଂଶ କରିଦିଅ, 31 315 ବାଇ 10 ଗୁଣନ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ ନା 315 ଗୁଣନ 10 କେତେ ହେଇଯିବ? 3150 ହେଲା। ତାପରେ ଯିବା ଘ ନମ୍ବରକୁ। କ'ଣ ଦେଇଛି? 1.56। ତ ଇଏ କେତେ? 156 ବାଇ 100 ଗୁଣନ 100। 100 100 କଟିଗଲା, ରହିଲା କେତେ? 156। ମ ନମ୍ବର ଯିବା। କ'ଣ ଦେଇଛି? 0.5। ତ 5 ବାଇ 10 ଗୁଣନ 1000। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ? 100 ପଞ୍ଚା 500। 6 ନମ୍ବର ଯିବା। 1327 ବାଇ 1ରେ 2 ଶୂନ ଗୁଣନ 1000। 2 ଶୂନ 2 ଶୂନ କଟିଗଲା, ରହିଲା କେତେ ନା 13270। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଗୁଣଫଳ ସ୍ଥିର କର, 2.5 0.3। ତ ଭଗ୍ନାଂଶ କରିଦିଅ, 25 ବାଇ 10 ଗୁଣନ 3 ବାଇ 10। ତ 25 3କୁ ଗୁଣି ଦିଅ, ଗୁଣିଲେ କେତେ? 75 ବାଇ 10 ଦଶା 100। ତ କେତେ ହେଇଯିବ ନା 0.75। ଯେହେତୁ ଏକରେ ଦୁଇଟା ଶୂନ ଅଛି ନା, ତ ଦୁଇଟା ସଂଖ୍ୟା ପରେ କ'ଣ ଆମେ ଦଶମିକ ଦେବା। ଠିକ ଅଛି। ତାପରେ 1 ବାଇ 10, ଖ ନମ୍ବର, 1 ବାଇ 10 ଗୁଣନ 218 ବାଇ 10। ତ କେତେ ହେଇଯିବ ନା 218 ବାଇ 10 ଦଶା 100। ଇଏ କେତେ ହେଇଯିବ ନା 2.18 ହେଲା। ତାପରେ ଗ ନମ୍ବର କ'ଣ ଦେଇଛି? 1.3 ବା 13 ବାଇ 10 ଗୁଣନ 31 ବାଇ 10। ତ 13କୁ 31 ଗୁଣିଲେ କେତେ ହେଇଯିବ? 403, 10 ଦଶା 100। ତ ଇଏ କେତେ? 4.03 ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ଘ ନମ୍ବରକୁ। 0.5, ଇଏ ଭଗ୍ନାଂଶ କରିଦିଅ, 5 ବାଇ 10 ଗୁଣନ ଇଏ 5 ବାଇ କେତେ ହେଇଯିବ ନା 1ରେ 1 2 3ଟା 0, 1 1 2 3। ତ ଗୁଣି ଦିଅ, 5 ପଞ୍ଚା 25, ଇଏ 1ରେ 4ଟା 0। ଆଉ ଦଶମିକ କଲେ କେତେ ହେଇଯିବ ନା 0.0025 ହେଲା। ତାପରେ ଯିବା ଆମେ ଅ ନମ୍ବରକୁ। କ'ଣ ଦେଇଛି? 11.2, 112 ବାଇ 10 ଗୁଣନ 13 ବାଇ 100। ତ 112 13 ଗୁଣି ଦିଅ, କେତେ ହେଇଯିବ ନା 1456 ବାଇ 100 ଦଶା 1000। ତ ଦଶମିକ କରିଦିଅ, 1.456 ହେଇଯିବ ରାଇଟ୍ ଆନ୍ସର। 6 ନମ୍ବର କ'ଣ ଦେଇଛି? 107 ବାଇ 100 ଗୁଣନ 2 ବାଇ 100। ତ 107କୁ ଗୁଣି ଦିଅ, ଗୁଣିଲେ କେତେ ହେଇଯିବ? 107 ଗୁଣନ 2 କେତେ ହେଇଯିବ? ଇଏ ଆମର ହେଇଯିବ କେତେ? 214 ବାଇ ଇଏ 100 100 କେତେ? 10,000। ଦଶମିକ କଲେ କେତେ ହେଇଯିବ ନା 0.0214 ହେଲା। ତ 1 ନମ୍ବର, 2 ନମ୍ବର, 3 ନମ୍ବର ସରିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି, ଏବେ ଯିବା 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହିଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 5.7 ସେମି ଓ 3 ସେମି ହେଲେ ଏହାର ପରିସୀମା ଆଉ କ୍ଷେତ୍ରଫଳ ସ୍ଥିର କର। ପରିସୀମା ବାହାର କରିଦେବା। ପରିସୀମାର ସୂତ୍ର କ'ଣ? ସୂତ୍ର କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ପକେଇଦିଅ, 2 ଇଣ୍ଟୁ ଦୈର୍ଘ୍ୟ କେତେ? 5.7 ମିଶାଣ ପ୍ରସ୍ଥ କେତେ? 3। ତ ଗୁଣି ଦିଅ, 2 ଗୁଣନ ମିଶେଇ ଦିଅ, 5 3 8, 8.7। ତ 2 ଗୁଣନ 8.7 ଗୁଣିଦେଲେ କେତେ ହେଇଯିବ? ଇଏ ହେଇଯିବ କ'ଣ? 2 ସତା 14, 4 କଲେ 1, 8 ଦୁଣେ 16, 1 17, 17.4 ହେଲା ସେମି। ପରିସୀମା ବାହାରି ପଡ଼ିଲା। ଏବେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 5.7 ଗୁଣନ ପ୍ରସ୍ଥ କେତେ? 3। ତ ଗୁଣିଲେ କେତେ ହେଇଯିବ? 57 ଗୁଣନ 3 ଗୁଣିଲେ କେତେ? ଇଏ ହେଇଯିବ 17.1 ବର୍ଗ ସେମି ହେଲା, 17.1 ବର୍ଗ ସେମି। ଅତଏବ ଲେଖିଦିଅ, ଅତଏବ ପରିସୀମା 17.4 ସେମି ଆଉ କ୍ଷେତ୍ରଫଳ 17.1 ବର୍ଗ ସେମି ହେଲା। 5 ନମ୍ବର ଯିବା। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲ କେତେ କିମି ଯିବ? 1 ଲିଟର ପେଟ୍ରୋଲ କେତେ ଯାଏ? 55 କିମି। ତ 8.4 ଲିଟର ପେଟ୍ରୋଲ କେତେ ଯିବ ନା 55 ଗୁଣନ 8.4। ତ ଗୁଣିଲେ କେତେ ହେଇଯିବ ନା 55 ଗୁଣନ 84 ବାଇ 10। ତ 55 84 ଗୁଣିଲେ କେତେ ପାଇବା? ପାଇବେ କେତେ? 462 ହେଲା। 4620 ବାଇ 10, ଦଶମିକ କଲେ କେତେ? 462 ହେଇଯିବ। 462 କିମି ଯିବ। ଠିକ ଅଛି, ତାପରେ ଯିବା 6 ନମ୍ବର। କ'ଣ ଦେଇଛି? ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ସେଇ ଆକାରରେ 12ଟି ଟାଙ୍କିର ଜଳଧାରଣ କ୍ଷମତା କେତେ ହେବ? ସେଇ ଆକାରରେ 12ଟି ଟାଙ୍କିର ଜଳଧାରଣ କ୍ଷମତା କେତେ ହେବ? ତ ଗୁଣି ଦିଅ, 115.75 ଗୁଣନ 12। ତ ଗୁଣିଲେ ଆମେ କେତେ ପାଇବା? ପାଇବା କେତେ? 11575 ବାଇ 100 ଗୁଣନ 12। ତ ଗୁଣିଲେ କେତେ ହେଇଯିବ? ଇଏ ହେଇଯିବ ଆମର 1389 ଲିଟର ହେଇଯିବ। ହେଲା, 1389 ହେଲା। ଆନ୍ସର କେତେ ହେଇଯିବ ନା 1389 ଲିଟର। ତାକୁ କିଲୋ ଲିଟର କରିବା। କିଲୋ ଲିଟର ଗଲେ କେତେ ହେବ ନା 1389 ବାଇ 1000 କଲେ କେତେ ହେଇଯିବ ନା 1.389 ଲିଟର ହେଲା। ତ ତମର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଗଲା 2.4ର ଅଭ୍ୟାସ କାର୍ଯ୍ୟ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।